ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଆଜ୍ଞା ମାନେ ପହଞ୍ଚି କରି ସେଇ ଜାଗାରେ ଦେଖୁଛନ୍, ଲାଇଭ୍ ବି ଦେଖୁଛନ୍ ଆମକୁ, ସେଇ ଜାଗାର ଦୃଶ୍ୟ ଆମକୁ ଲାଇଭ୍ ଦେଖୁଛନ୍ ଆପଣମାନେ। ଦେଖୁନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନିଜ ଡ୍ୟୁଟିକେ ଠିକ୍ ହିସାବରେ ନିଭାଉଛନ୍, ଆପଣ ସେଇ ହିସାବରେ କାମ କରୁଛନ୍ ସବୁବେଲେ ସେଇ ଜାଗାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ କାମଟା ସରିଲା ପରେ ସେ ଆଜ୍ଞା କହୁଛନ୍ କି ଆମେ ସେଇ ଇ ଗାଁକେ ପହଞ୍ଚିମା। ଆପଣଙ୍କୁ ଦେଖେଇ ଦଉଛେ ଆଜ୍ଞା, ଏ ଦେ ଘର ରହିଛେ ଦେଖୁନ୍ ଏଇଟା, ଆଉ ସେଇ ଘର ଉପରେ କେନ୍ତା ଏଟା ବମୁର ଗଛଟେ ଅଛି ଆଜ୍ଞା, ଏଟା ବମୁର ଗଛଟେ ଅଛି, ବମୁର ଗଛ ପୁରା ସେଇ ଘର ଉପରେ ପଡ଼ିଯାଇଛି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, କଣ?
ଜାଣିପାରିଲେ ଆଜ୍ଞା?
ହଁ, ଜାଣିଲି।
ଆଜ୍ଞା, ମୁଇଁ ଏଇଟା କର୍ଲାପିଟାରେ ଅଛେ। ଆଉ କର୍ଲାପିଟାରେ ଗୋଟେ କାଣା ଆଜ୍ଞା ଆପଣଙ୍କ ନାଁ? ରାଧେଶ୍ୟାମ ବାଗ। ତାଙ୍କର ଘରେ ମାନେ ଗୋଟେ ଗଛଟେ ପଡ଼ିଯାଇଛି ପୁରା, ବନା କ୍ଷୟକ୍ଷତି ହେଇଯାଇଛି ପୁରା। ବୋଲେ ଆପଣ ଟିକେ
କର୍ଲାପିଟା ହଳଦୀ ଅଣ୍ଡରରେ ଅଛି ନା?
ହଁ, ହଳଦୀ ଅଣ୍ଡରରେ ଅଛି।
ମୁଁ ତ ସରପଞ୍ଚକୁ ସକାଳେ ଫୋନ କରିଥିଲି, ତାର କିଛି ଇନଫର୍ମେସନ ଅଛି ବୋଲେ କହୁନ୍ ସବୁ। ମୁଇଁ ସକାଳେ 7 ବଜେରୁ ସବୁ ସରପଞ୍ଚକୁ ଫୋନ କଲିନ।
ହଁ।
ମତେ କିଏ ବି ନି କହିତେ। ଠିକ ଅଛି, କର୍ଲାପିଟା ତ?
ହଏ, କର୍ଲାପିଟା ଟିକେ ଆପଣ
ମତେ ଟିକେ ମେସେଜ, ହ୍ୱାଟ୍ସଆପରେ ଟିକେ ମେସେଜ କରିଦିଅ, ମୁଇଁ ଘଣ୍ଟେ ଭିତରେ ପହଞ୍ଚି ଯାଉଛେ।
ଘଣ୍ଟେ ଭିତରେ ପହଞ୍ଚିଯିବେ କି? ହ୍ୱାଟ୍ସଆପରେ କାଣା କରିଦେବା ଲାଗି ପଡ଼ବା?
ବୋଲେ ତାଙ୍କ ନାଁ ଟିକେ ଲେଖିଦିଅ, ନାଁ ଆରୁ ଟିକେ ତାଙ୍କ ନାଁ ଟିକେ ଲେଖିଦିଅ।
ଓହୋ, ମୁଇଁ ତ ଇହାଦେ ପ୍ରେଜେଣ୍ଟ ରହିଥିଲି ଯେ, ଠିକ୍ ଅଛେ, ମୁଇଁ ଆପଣଙ୍କୁ ଏଇଟା କରିଦେଉଛେ, ଆପଣ ଟିକେ ଆସିକି ଲେଖି ଲୁଖା କରି ଦେବେ କେନ୍ତା କେନ୍ତା ହଉଛି ଟିକେ ସୁବିଧା ଟିକେ।
ହଁ।
ଠିକ୍ ଅଛି।
ହଁ, ଠିକ ଅଛି।
ଠିକ୍ ଅଛି ଆଜ୍ଞା।
ଘଣ୍ଟେ ଭିତରେ ଦିଟା ଗୋଟେ ଘର ବାହାରିଲି ଆର୍ ବିଟା ମନ୍ଦିର ଟିକେ କାମ ଅଛି କି?
ଆଜ୍ଞା।
ଏଇଟା ସାରି ସାଙ୍ଗେ ସାଙ୍ଗେ ମୁଇଁ କର୍ଲାପିଟାକୁ ଯାଉଛେ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପହଞ୍ଚୁନ୍ ଟିକେ, ଇଆଡ଼େ ଦେଖିଦେବି ଟିକେ।
ନାଇଁ, ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଠିକ୍ ଅଛି।
ଏଇଟା RI କେ କହିଦେଲି, ଆମର ଇନର ଯେନ୍ ହଳଦୀର RI ଅଛନ୍, ସେ ଆସିବେ, ଲେଖି ଲୁଖା କରି ଏଇଟା କରବେ। ତମର ଇହାଦେ ରହିବାର ସୁବିଧା ଯେନ୍ଟା ବି ଦିଆଦେଇ କରବ, ଗୁଟେ ତିରପାଲ ଫିରପାଲ ଯେନ୍ ଦେସନ୍ କେ, କମ୍ ସେ କମ୍ ହେତ୍କି ତ ଦେବେ। ଇହାଦେ ନା ହେଲେ ଫେର୍ ବର୍ଷା ହେଲା ବେଲେ ଫେର୍ ପଡ଼ବା ପାଣି, হয় କି ନାଇଁ?
ପୁରା ଅସୁବିଧା ହେଇଯିବା ନା, ପୁରା କୁକୁରି ଡାଲ ହେଇଯିବା, ଆର୍ ହାୱା ଧୁକା କଲା।
ଆଉ ଏଇଟା କାଟବାର ଲାଗି ତ ଫାୟାର ଅଫିସକେ ଫୋନ୍ କରି କରି କହିଦେବାର କଥା। ମୁଁ ତମକୁ ଗୋଟେ ନମ୍ବର ଦଉଛେ, ତମେ ନମ୍ବରରେ ଡାଇଲ୍ କର ନିଜେ ଆର୍ ଜଣେଇ ଦିଅ। ମୁଇଁ କରିଦେଉଛେ। କରିଦେଉଛେ, ଦେଖ କାଣା କହୁଛନ୍ତି। ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ କୋଶଲି ଏଜୁକେଟର ଚ୍ୟାନେଲରୁ କହୁଥିଲି ଆଜ୍ଞା, ମୁରିବାହାଲ ସାମ୍ବାଦିକ।
ଆଜ୍ଞା। ଆଜ୍ଞା, କହୁନ୍ ଆଜ୍ଞା।
ଆଜ୍ଞା, ଏ କର୍ଲାପିଟା ଗାଁରେ ଗୋଟେ ଘରରେ ଆଜ୍ଞା ଗୋଟେ ବମ୍ବୁର ଗଛଟେ ବଡ଼ଟା ପୁରା ପଡ଼ିଯାଇଛି।
କର୍ଲାପିଟା ଏଇଟା ଆମେ
ହଳଦୀ ପଞ୍ଚାୟତ।
ଆଜ୍ଞା।
ଆଜ୍ଞା, କେନ ଫେର୍ କାମ ଚାଲିଛି କେନ୍?
ଏଇଟା ଆଜ୍ଞା ଏବେ ଚାଲିଛି ଲଖନା ନୂଆପଡ଼ା ସ୍କୁଲ ଯେନ୍ ଅଛି।
ହଁ, ବାଗପଡ଼ା ଯେନ୍ଟା ଅଛି।
ନାଇଁ, ନୂଆପଡ଼ା ଏଟା।
ଓହୋ, ନୂଆପଡ଼ାରେ କେଁ?
ତ ନୂଆପଡ଼ା ଏଟା ଲେଖା ହେଇଛି ସ୍କୁଲ ନା ଏଟା।
ହଁ।
ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ା ଉପରେ କିନି।
ଆଜ୍ଞା।
ବଡ଼ ଆମ ଗଛ ଗୋଟେ ପଡ଼ିଯାଇଛି।
ହଁ।
ତ ତାକେ କାଟି ସାରୁଛୁ।
ଆଜ୍ଞା।
ମାନେ ଯାହା ହେଲେ ବି ଲାଗିଯିବ ଆଜ୍ଞା, ଘଣ୍ଟେ 2 ଘଣ୍ଟା ଉପରେ ଲାଗିଯିବ।
ଆଜ୍ଞା।
ତ ବୁଝିପାରିଲେ କି ନି? ତ ଏଇଟା ସରି ସାରିଲେ ଯିମା। ଆପଣଙ୍କୁ ସେ ଆପଣ ବିକାଶ ମଞ୍ଚ ଗ୍ରୁପରେ ଦେଇଥିଲେ ଯେ, ଦେଖୁନ୍ ନା ଫଟୋଟା।
ହଁ।
ଦେଖୁନ୍।
ହଁ, ଜାଣିଲି।
ତ ସେଟା ଚାଲିଛି ଏବେ କଟିଂ।
ହଁ, ବୋଲେ ଇଆଡ଼େ ଟିକେ ଆପଣ ସରେଇ ଦଉନ୍ ଇଆଡ଼କେ, ଆର୍ ଇଆଡ଼କେ ଟିକେ ଏଇଟା ସହଯୋଗ ଟିକେ କରିଦେବେ ଆରୁ।
ହଁ, ଠିକ ଅଛି ଆଜ୍ଞା, ଏଇଟା ସରିଯିବ, ତାପରେ ଯିମା ଆଉ ହେଲା।
ଠିକ୍ ଅଛି ଆଜ୍ଞା, ହଁ ଆଜ୍ଞା।
ଠିକ ଅଛି, ମୁଇଁ ଆପଣଙ୍କୁ କଲ୍ କରିବି ଏଇଟା ସରିଲା ପରେ।
ଆଜ୍ଞା।
ଆପଣ ସେ ଇଏ କହୁଛନ୍ କେଁ, କେନ୍?
ନବୀନ କହୁଛେ ଆଜ୍ଞା।
ନବୀନ କହୁଛନ୍ ନାଇଁ?
ଆଜ୍ଞା।
ହଁ, ଠିକ ଅଛି, ମତେ କରି ସାରିଛେ, ସାରିଲେ ମୁଇଁ ଆପଣଙ୍କୁ କଲ୍
ଠିକ୍, ମୁଇଁ ସେ ଗାଁରେ ଅଛେ ତ, ପ୍ରେଜେଣ୍ଟ ରହିଥିଲି ତ, ଡାକିଥିଲେ ତ ଆପଣଙ୍କୁ ଜଣେଇ ଦେଇଥିଲି।
ଆଜ୍ଞା, ଏଇଟା ସରିଯିବ ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଭିଡ଼ିଓ ଗୋଟେ ଦେବି।
ହଁ, ଦଉନ୍, ମୁଇଁ ପହଞ୍ଚିମି ଆପଣଙ୍କର ପାଖେ ନାଇଁ ହେଲେ।
ଲାଇଭ୍ଟା ଦେଖି ଦଉନ୍ ଆପଣ।
ଦଉନ୍।
ଭିଡ଼ିଓ କାଇଁ ନାଇଁ ହେବାର?
ଏନ ନାଇଁ ହେବା, ହ୍ୱାଟ୍ସଆପ୍ରେ ହେଇପାରେ।
କଲ୍ କରୁଛେ ତ।
ଆଜ୍ଞା, ସେ ଆଜ୍ଞା ଅଛନ୍ ଯିଏକି ମାନେ ଫାୟାର ଅଫିସର OIC ଇନଚାର୍ଜରେ ଅଛନ୍, ଆଉ ସେହି ଆଜ୍ଞା ଗୋଟେ ଜାଗାରେ ଅଲରେଡ଼ି କାମ କରୁଛନ୍। ଅନେକ ଜାଗାରେ ହାୱା ତୁଫାନ ହେଲା, ଆଉ ତୁଫାନ ହେବାର ଦ୍ୱାରା ଅନେକ ଘରରେ, ସ୍କୁଲରେ, ଅନେକ ଜାଗାରେ ପଡ଼ିଛେ ଗଛ ମାନେ ଏକା, ଆଉ ସେହି କାମଟା କରୁଛନ୍। ଆଜ୍ଞାଙ୍କୁ ଜଣାନୁ ଆମେ କର୍ଲାପିଟା ଗାଁର ଦୃଶ୍ୟ ଏଇ କଥା ବି। ତ ସେ କହୁଛନ୍ ଲାଇଭ୍ରେ ଆପଣମାନେ ଦେଖି ପକଉନ୍ ଯେ ଆକ୍ଚୁଆଲି କାଣା ରହୁଛେ ସେନର ଦୃଶ୍ୟ ଯେ ସେ ଇହାଦେ ଭିଡ଼ିଓ କଲ୍ କରିବେ ଆଉ ଆମକୁ ଦେଖାବେ। ଦେଖୁନ୍ ଆଜ୍ଞା ବି ଏଇ ଜାଗାରେ ରହିଛନ୍, ଆଜ୍ଞାଙ୍କର ବି ବହୁତ କ୍ଷୟକ୍ଷତି ହେଇଛେ, ତାଙ୍କୁ ବି ସୁଖ ସୁବିଧା ମିଳିଯିବାର ବହୁତ ଜରୁରୀ ହେ।
ଯେହେତୁ ଗରିବ ଦୁଃଖୀ ଆଜ୍ଞା ମାନେ ଇହାଦେ ଦେଖୁନ୍, ସେହି ଘରେ ରହିକରି କେନ୍ତା ହିସାବେ ବଞ୍ଚୁଥିଲେ ସେଇମାନେ, କିନ୍ତୁ ତାଙ୍କର ଏତେ କ୍ଷୟକ୍ଷତି ଆଉ ଏନ୍ତା ସମୟରେ କେନ୍ତା ହିସାବେ ସେମାନେ ରହିପାରିବେ? ଆଉ ସରକାରଙ୍କର ଯୋଜନାକେ ତ ବହୁତ ମାନେ ଅଟ୍ଟହାସ୍ୟ କରବାର କଥା। ଏଥିର୍ଲାଗି ଯାହାର ଘର ଭାଙ୍ଗିଗଲା ବୋଲେ ତାହାଙ୍କୁ ତିରପାଲ ଗୋଟେ ଦିଆଯାଏସି ଖାଲି। ଆଜ୍ଞା, କେନ ଅଛନ୍ ଏଇଟା?
କେଡ଼େ ବଡ଼ ଗଛ।
ହଁ, ଆଜ୍ଞା।
ଏଇଟା ଏଇ ସ୍କୁଲ ଉପରେ ଏକା ପଡ଼ିଛି, ବୁଝିଲେ?
ସ୍କୁଲ ଉପରେ ପଡ଼ିଯାଇଛି।
ଏଇଟା ସ୍କୁଲ ଉପରେ ପଡ଼ିଛି ଏକା, ଦେଖୁନ୍, ସ୍କୁଲ ଉପରେ ହିଁ ପଡ଼ିଛି ଏଇଟା, ଦେଖୁନ୍। କଟା ହେଲାନ ଅଧା ବୁଝିପାରିଲେ କି ନି? କିନ୍ତୁ ସ୍କୁଲର କର୍ମଚାରୀ କିମ୍ବା ସ୍କୁଲର କୌଣସି ଷ୍ଟାଫ ଗୋଟେ ବି ଏବେ ତକ ମାନେ ନେଇ ଆଇବାର ତାହେଲେ, ବୁଝିଲେ?
ନାଇଁ ପହଞ୍ଚିବା ତାହେଲେ।
ହଁ।
ହଁ।
ବୁଝିପାରିଲେ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନିଜ ଡ୍ୟୁଟିକେ ଠିକ୍ ହିସାବେ ନିଭଉଛନ୍, ଆପଣ ସେଇ ହିସାବେ କାମ କରୁଛନ୍ ସବୁବେଲେ ସେଇ ଜାଗାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଆଜ୍ଞା ମାନେ ପହଞ୍ଚି କରି ସେଇ ଜାଗାରେ ଦେଖଉଛନ୍, ଲାଇଭ୍ ବି ଦେଖଉଛନ୍ ଆମକୁ, ସେଇ ଜାଗାର ଦୃଶ୍ୟ ଆମକୁ ଲାଇଭ୍ ଦେଖଉଛନ୍ ଆପଣମାନେ ଦେଖୁନ୍। ସେଇ କାମଟା ସରିଲା ପରେ ସେ ଆଜ୍ଞା କହୁଛନ୍ କି ଆମେ ସେଇ ଇ ଗାଁକେ ପହଞ୍ଚିମା। ଆପଣଙ୍କୁ ଦେଖେଇ ଦଉଛେ ଆଜ୍ଞା, ଏ ଘର ରହିଛେ ଦେଖୁନ୍ ଏଇଟା, ଆଉ ସେଇ ଘର ଉପରେ କେନ୍ତା ଏଟା ବମୁର ଗଛଟେ ଅଛି ଆଜ୍ଞା, ଏଟା ବମୁର ଗଛଟେ ଅଛି, ବମୁର ଗଛ ପୁରା ସେଇ ଘର ଉପରେ ପଡ଼ିଯାଇଛି। ଏଟା ଦେଖୁନ୍, ଘର ଉପରେ ପୁରା ପଡ଼ିଯାଇଛି। ଆଜ୍ଞା।
କାମଟା ସରିଯିବ।
ଆଜ୍ଞା।
କାମଟା ସରୁ, ମୁଇଁ ଆପଣଙ୍କୁ କଲ୍ କରିବି।
ଆଜ୍ଞା।
ଆଉ ଯିମୁ, କରାହେବା, ଯେନ୍ତା ସୁବିଧା କରାହେବା ଆଉ।
ଠିକ୍ ଅଛି ଆଜ୍ଞା, ଆରାମସେ ଆସିକି ଟିକେ କରିଦେବି।
ଠିକ୍ ଅଛି ଆଜ୍ଞା, ହଉ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଦେଖିପାରୁଥିବେ, ଏଇ ଜାଗାରେ ସେହି ଆଜ୍ଞାଟା ଆମକୁ ଇନର ଦୃଶ୍ୟ ଦେଖାଉଥିଲେ। ସେ ଯାଇଛନ୍ ଇହାଦେ ଲଖନାରେ ଅଛନ୍, ଆଉ ସେହି ଜାଗାରେ ଯେନ୍ ଗଛଟେ ପଡ଼ିଯାଇଛେ, ସେହି ଗଛକେ ଇହାଦେ କଟାକଟି କରୁଛନ୍, ତାହାକେ ସାଇଡ଼୍ କରୁଛନ୍। ଆଉ ସେଇ କାମଟା ସରିଲା ପରେ ଇହାଦେ କରଲା ପେଟାକେ ଆସ୍ମୁ ବୋଲିକରି ସେଇ ଆଜ୍ଞା କହିଛନ୍। ଆଉ ସେ ସ୍କୁଲର ଆଜ୍ଞା ମାନେ କେହି ବି ସେ ଜାଗାକେ ନାଇଁ ପହଞ୍ଚିବା, ସେନ କର୍ମଚାରୀ ମାନେ କେହି ବି ନାଇଁ ଆସ୍ବା, କିନ୍ତୁ ସେମାନେ ଯାଇକରି କାମ କରୁଛନ୍ ସେହି ଜାଗାରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ହେ, ତାଙ୍କୁ ତ ତାଙ୍କର କାମ ଲାଗି ବୋଲିକରି ସେଲ୍ୟୁଟ୍ ହେ। ସେ ଆଜ୍ଞା ମାନେ ସେଇ ଜାଗାକେ ପହଞ୍ଚିଛନ୍। ଆଉ ଅନେକ ଜାଗାରେ ଅନେକ ଘଟଣା ମାନେ ଘଟୁଛେ, ସେହି ଘଟଣାର ତୁରନ୍ତ କେନ୍ତା ହିସାବେ ସେଇ ଜାଗାରେ ନିରାକରଣ କରାଯାଇ ପାରବା, ସେଇ କାମକେ, ସେଇ ଜିନିଷକେ ବ୍ୟବସ୍ଥା କରୁଛନ୍। ଅନେକ ରାସ୍ତାରେ ଗଛ ମାନେ ପଡ଼ି ଯାଉଛେ, ସେଇ ଗଛକେ ତୁରନ୍ତ ଯାଇକରି ମୁରିବାହାଲ ଫାୟାର ଡିପାର୍ଟମେଣ୍ଟ ପହଞ୍ଚି କରି ତୁରନ୍ତ ତୁରନ୍ତ ସେହି କାମ ମାନେ କରୁଛନ୍। ଆଉ ଲାଇଭ୍ ମାଧ୍ୟମରେ ଆମକୁ ଦେଖାଉଥିଲେ ଆଜ୍ଞା କି ଇ ଜାଗାରେ କାମରେ ଅଛୁ, ଆଉ ସେହି କାମରେ ସରିଲା ପରେ ଏ ଜାଗାକେ ପହଞ୍ଚିମୁ ଆଉ ଇନର କାମ କରମୁ। ଆଜ୍ଞା କହୁଥିଲେ କିଛି ଟାଇମ୍ ଆଗରୁ କି ଆଜ୍ଞା ଆମେ ଗାଁରେ କହିସାରିଛୁ ଆଉ ଏଇ ଗଛକେ ଆମେ ନିଜେ ହିଁ ଖସରାମୁ ବୋଲିକରି। ଯେହେତୁ ଆଜ୍ଞା ବି ଭାବି ନି ପାରୁଥାଇ କି ସରକାରଙ୍କର ସେଇ ଅଧିକାରୀ ଆଜ୍ଞା ମାନେ ଅଛନ୍, ଫାୟାର ଡିପାର୍ଟମେଣ୍ଟ ବି ଆସନ୍ ଆଉ ସେଇ ଜାଗାରେ ସହଯୋଗ କରସନ୍। ଆପଣ ଜାଣିଥିଲେ କି ଏଟାକେ ଅଲଗା କେହି ଆସିକରି ସରକାର ତରଫରୁ ଆସିକରି ଆପଣଙ୍କର ଘରର ଯାହା ବି ମାନେ ଏତ୍କି ପଡ଼ିଛେ ଖସରେଇ ଦେବେ ବୋଲି ଆପଣ ଜାଣିଥିଲେ?
ନାଇଁ।
ଆପଣ କାଣା ଭାବୁଥିଲେ, ନିଜ ହାତରୁ କର୍ମି ବୋଲି?
ନିଜର ହାତରୁ କରିବି ବୋଲି ଭାବୁଥିଲି।
ନିଜେ କର୍ମି ବୋଲି ଭାବୁଥିଲେ।
ହଁ।
ଏଟା କେତେବେଳର ଘଟଣା ଆଉ କେନ୍ତା ହିସାବେ ହେଲା ଏଟା?
ଏଟା ରାତି 7-8 ବଜେ ହେଲା।
7 ବଜେ ରାତି।
କେନ୍ତା ହେଲା?
ସନ୍ଧ୍ୟା।
ବହୁତ ପବନ ଆସିଛେ।
ହାୱା ପବନ ଚଲଲା ଆର୍ ତ ଡାଇରେକ୍ଟ ଢୁଳି ଗଲା ନା, ଆମେ ତ ଭିତରେ ଏକା ଥିନୁ।
ଭିତରେ ଥିଲେ?
ଭିତରେ ଥିନୁ, ବାଟଗଡ଼ି ଥିନୁ, ଯେନ୍ତା ପର ଲାଗେ ତ ଏମିତି ଭଡ଼ାକେ ବାହାରି ବାହାରି ତ ଡାଇରେକ୍ଟ ଘରକେ ଗନୁ ନା, ମାମୁଁ ଘର ଅଛି ନା। ଏଟା ଆମର ଜାଗା ତ ନେଇ, ସେ ମାମୁଁ ଘର ଜାଗା ଆମେ ଘର ବନେଇଛୁ।
ସେମାନେ ଭଡ଼ାକେ ବାହାରିଲେ ବୋଲି ଆଜ୍ଞା ନି ହେଲେ ଘରେ ଥିଲେ ତାଙ୍କର ଉପରେ ଏକା ପଡ଼ିଥିତା। ଆଲବେଷ୍ଟର ଭାଙ୍ଗି କରି ପୁରା ଦିବାଲ ତକ ହେଇକରି ପୁରା ଏନ୍ତା ପଡ଼ିଯାଇଛେ। ସେମାନେ ନି କେନୁ ଫେର୍ ବାହାରି କରି ହେନେ ପଲେଇ ଗଲେ ତାଙ୍କର ମାମୁଁ ଘର ବାଟ ବୋଲି କରି, ନି ହେଲେ ହେନ୍ ମାନକେ ତାଙ୍କର ଛୁଆ ପିଲା ମାନକେ ପୁରା ବାଜି କରି ମରି ଯାଇଥିତେ।
ମୁସ୍କିଲ କଥା।
ଏଇଟା ବହୁତ ଦୁଃଖର କଥା, ଏଇଟା ବହୁତ ଦୁଃଖର କଥା। ଆମେ ହେତ୍କି ନାଇଁ ଜାଣି ବୋଲି କରି ଆପଣକେ ଏଇଟା ଡକେଇଛୁଁ।
ନିହାତି ଭାବରେ ଦେଖୁନ୍, ଆମର ଦ୍ୱାରା ଯାହା ବି ହେଇପାରିଲା, ଆମେ RI ଆଜ୍ଞାଙ୍କୁ ବି କହିଛୁ, ସେ RI ଆଜ୍ଞା ବି ଇହାଦେ ଗୋଟେ ଫିଲ୍ଡ ୱାର୍କରେ ହିଁ ଅଛନ୍, ଆଉ ସେ ଆଜ୍ଞା ଇନ୍ ଜାଗାକେ ପହଞ୍ଚିବେ ଆଉ ଯାହା ବି ହେଇପାରବା ତାଙ୍କୁ ସହଯୋଗ କରିବେ, ଯେନ୍ଟା ବି ମାନେ ସରକାରିଆ ସୁବିଧା ରହିଛି ସେଇ ସୁବିଧାଟା ଦେବେ ବୋଲି ଆଜ୍ଞା ବି କହିଛନ୍। ତ ସହିତ ଏଟା ଫାୟାର ଡିପାର୍ଟମେଣ୍ଟ ପହଞ୍ଚିବେ ଆଉ ଏଇ ଜାଗାରେ ଯାହା ବି ହେଇପାରବା ଏଇ ଜାଗା କ୍ଲିନ୍ କରି କରି ଯିବେ। ଆମେ ଏଇ ଜାଗାକେ ପହଞ୍ଚିଥିଲୁ ସେଇ ଆଜ୍ଞା ମାନଙ୍କର ସହଯୋଗ
ଏ ଲୋକଟା ଅସ୍ଥାୟୀ ଲୋକ। ଆମର ଭଞ୍ଜା ଲାଗେ ଅସ୍ଥାୟୀ ଲୋକ, ସେଥିର୍ଲାଗି ସରକାର ସେଟା ବୁଝୁନ୍ ସେ କଥାକେ। ଏଟା ଗଛ ବି ତାକର କି ଆମର ଗଛ ବି ନେଇ, ସେ ଅନ୍ୟ ଲୋକ।
ଏଟା ଆଜ୍ଞାଙ୍କର ଜାଗା, ଆପଣଙ୍କର ଜାଗା ନାଇଁ ସେ?
ନାଇଁ ସେ, ନାଇଁ ସେ।
ଆପଣଙ୍କର ଜାଗା ଅଛି କି ନାଇଁ?
ନାଇଁ ନ, ତାଙ୍କର ମାମା।
ଗଭର୍ଣ୍ଣମେଣ୍ଟ ତରଫରୁ ବି ନାଇଁ ମିଳିବ?
ନାଇଁ ନା, ନାଇଁ।
କିଛି ନାଇଁ ମିଳିବ।
ତାଙ୍କର ମାମା କିଛି ସାହାଯ୍ୟ ଏଇଟା
ନିହାତି ଭାବରେ ଦେଖୁନ୍, ତାଙ୍କୁ ଜାଗା ବି ଦେବାର ବହୁତ ଜରୁରୀ ହେ। ସେ ଇହାଦେ ଜାଗା ତକ ନାଇଁ ପାଇବା ବୋଲିକରି ସେ ଆଜ୍ଞା କହୁଛନ୍। କାଣା ସତ୍ୟାସତ୍ୟ ରହିଛି ଆମେ ନାଇଁ ଜାଣି, ସବୁ ଜିନିଷ ଚେକ୍ କରାଯାଉ। ଆଉ ସେଇ ଚେକ୍ କଲା ପରେ ଯଦି ଆଜ୍ଞା ପାଇବାର ଯୋଗ୍ୟ ହେ ବୋଲେ ତାଙ୍କୁ ବି ଜାଗା ଟିକେ ଦେଇ ଦିଆଯାଉ। ଆଜିର ଦିନରେ ଯଦି ଦେଖାଯିବା ବୋଲେ ସେଇ ଅଲଗା ଲୋକଙ୍କର ଜାଗାରେ ଆସିକରି ଘରଟେ ବନେଇ କରି ରହୁଛନ୍, ଆଉ ସେଇ ଘରରେ ହିଁ ଗଛ ପଡ଼ିଯାଇଛି।
ପଡ଼ିଯାଇଛେ। ଏ ଗଛ ବି ଆମର ଗଛ ନେଇ ସେ କି ଆମର ପଡ଼ାର କି ମୋର ଭାଇ ଦାଦା ଗଛ ନେଇ ସେ, ଏଇଟା ଗହଟିଆ ଯେନ୍ଟା ବୀର ଧରା ଘର ଗଛ। ସେମାନକେ ଡାକଲେ ବି ସେମାନେ ଆସିକରି କିଛି କଥା ଗୋଟେ ସେମାନଙ୍କର ପାଖେ
ସେ ବି ତ କିଛି କହି ନି ପାରନ୍ ଆଜ୍ଞା। ଏଇ ହାବା ପବନଟେ ଆସବାଟା ଆମେ ନିଜେ ହେଲେ ଜାଣିଛୁ କେଁ?
ନାଇଁ, ନାଇଁ।
ଯଦି ଜାଣିଥିତୁ ବୋଲେ ତ ଆମେ ଇନ ଘର ନି ବନେଇଥିତୁ ନିଜେ। ବୁଝିପାରିଲେ କି ନି? ତ ଗଛଟେ ଥିଲା, ସେ ଗଛଟା ଇହାଦେ ପଡ଼ି ଯାଇଛେ, ଆର୍ କିଏ ଭାବି ପାରବା ଗଛଟେ ଏନ୍ତା ହିସାବେ ପଡ଼ିଯିବା?
ଫେର୍ ବି ଦେଖି ଆବାର କଥା, କେତେ ଦୁଃଖର କଥା ହେ, ଆର୍ ଜଣେ ବି ଦେଖି ଆବାର କଥା, ସେଟା କେବେ ବି ଦେଖି ବି ସେ ଏତେ କଷ୍ଟରେ ସେ, ହଏ, ସେ ରାନ୍ଧବାର୍ ନାଇଁ କି ଖାଇବାର୍ ନାଇଁ, ରାତି ବି ସେ ନେଇ ଶୋଇ, ଆର୍ ସେ ଆଡ଼େ ପଲେଇ ଯିବ, ସେ ଲୁକିଥିଲା, ଆର୍ ସକାଲେ ଦେଖି ଆଇଲା ତାର୍ ଘର କୁଟକୁଟି ହେଇଛେ, ତାର୍ କିଛି ନାଇଁ।
ନିହାତି ଭାବରେ ଗାଁର ଲୋକମାନେ
ହେନ୍ତା ଭୂତି କରି ଯାଏସି, ହାଇଦ୍ରାବାଦ ଇଟୁଟା ଗଡ଼ି ଯାଏସି, ସେନ୍ତା ଚଲୁଛେ ସେ। ମାନ୍ୟରେ ଆମର ଭଞ୍ଜା ଲାଗ୍ବା।
ଦେଖୁନ୍, ସରକାରଙ୍କର ସୁବିଧା ଏଇ ଜାଗାକେ ପହଞ୍ଚିବାରଟା ଟିକେ ଲେଟ୍ ହଉଛେ। ଆଜ୍ଞାଙ୍କୁ ସରକାରୀ ସୁବିଧା ନିହାତି ଭାବରେ ଦେଇଦେବାର ବହୁତ ଜରୁରୀ ଅଛି। ଆଜ୍ଞା ମାନେ କହୁଛନ୍ କି ଇହାଦେ ସେ ଦୁଃଖ କଷ୍ଟରେ ଚଲୁଛନ୍, ତାଙ୍କୁ ସୁବିଧା ଏଖାନେ ଆପଣଙ୍କର ପରିବାରରେ କିଏ କିଏ ରହେସନ୍ ଆଜ୍ଞା?
କିଛି ସୁବିଧା।
ଆମେ ଦୁଇ ଲୋକ ରହେସୁଁ ନା।
ତାଙ୍କର ପୁଅ ଦୁଇଟା, ଆର୍ ସେମାନେ ସ୍ୱାମୀ ସ୍ତ୍ରୀ, ପୁଅ ଦୁଇଟା।
ଠିକ୍, ଠିକ୍। ହଁ, ନିହାତି ଭାବରେ ଦେଖୁନ୍, ଆମେ ଏଟାକେ ନେଇକରି ଅଧିକ ଅପଡେଟ୍ ଆପଣମାନଙ୍କୁ ଦେମୁ, ଆମର ଏରିଆର ଖବର ଆପଣମାନଙ୍କୁ ଦେଖୁଛୁ। ଏ ଯେନ୍ ଖବର ରହିଛେ, ଏ ଯେନ୍ ଗଛ ଭାଙ୍ଗବାର କଥା, କାଳବୈଶାଖୀର କଥା, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।